ହୋମ୍ ଗ୍ରାଉଣ୍ଡରେ କଙ୍ଗାରୁ ଟିମ୍କୁ ଧୂଳି ଚଟାଇବା ପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛି ଦଳ। ଶୁକ୍ରବାର ଠାରୁ ଆରମ୍ଭ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳା। 17, 19 ଏବଂ 22 ତାରିଖରେ ଖେଳାଯିବ ତିନୋଟି ମ୍ୟାଚ୍। ତେବେ ହୋମ୍ ଗ୍ରାଉଣ୍ଡରେ କଙ୍ଗାରୁ ଟିମ୍କୁ ଧୂଳି ଚଟାଇବା ପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛି ଦଳ। ଦିନିକିଆ ସିରିଜରେ ପ୍ୟାଟ୍ କମିନ୍ସଙ୍କ ବଦଳରେ ଅଷ୍ଟ୍ରେଲିଆର ନେତୃତ୍ୱ ନେବେ ଷ୍ଟିଭ୍ ସ୍ମିଥ୍। ମାଙ୍କ ଦେହାନ୍ତ କାରଣରୁ ଟେଷ୍ଟ ସିରିଜରୁ ଅଧାରୁ ସ୍ୱଦେଶ ଫେରିଥିଲେ କମିନ୍ସ। ସେପଟେ ଡେଭିଡ ୱାର୍ନର ଦିନିକିଆ ଦଳକୁ ଫେରିବେ। ଆଷ୍ଟନ ଆଗର ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ସହ ଆଡାମ ଜାମ୍ପା ସହ ସ୍ପିନର ଭୂମିକା ସମ୍ଭାଳିବେ। ଦୁଇ ବରିଷ୍ଠ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମିଚେଲ ମାର୍ଶ ମଧ୍ୟ ଏହି ଶୃଙ୍ଖଳାରେ ଦଳକୁ ଫେରିଛନ୍ତି। ଅନ୍ୟପଟେ ପ୍ରଥମ ଦିନିକିଆରେ ଖେଳିବେନି ଭାରତର ଅଧିନାୟକ ରୋହିତ ଶର୍ମା। ତାଙ୍କ ବଦଳରେ ନେତୃତ୍ୱ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳରୁ ନେତୃତ୍ୱ ନେଇ ସାରିଛନ୍ତି। ତେବେ ଦ୍ୱିତୀୟ ଦିନିକିଆରୁ ରୋହିତ ଶର୍ମା ଦଳକୁ ଫେରିବେ। ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ତୃତୀୟ ମ୍ୟାଚ୍ ମାର୍ଚ୍ଚ 22ରେ ଚେନ୍ନାଇ ଷ୍ଟାଡିୟମରେ ଖେଳାଯିବ।